ଆଇଲାଡ କିଏ ଯଦି ଗଳେଇବ ମୁଁ ନା ନାହିଁ ହେଲା। ଆଇଲାଡ କିଏ ହେଲେ ତମେ ଲଗେଇନି। ଗୋଟେ ପ୍ରାୟ 50 ମିନିଟ୍ ଲାଗୁଛି ଆସିବା ପାଇଁ, ପ୍ରାୟ 8 କିଲୋମିଟର ଦୂର ହେବ ଏଠିକି। ମୟୂର ଗୋଟେ କୁଆଡ଼େ ପଳେଇ ଆଇଛି। ତ ହ୍ୟାଲୋ ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କ ସହିତ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଭାଇମାନେ। ତ ଆଜିର ଏପିସୋଡ଼ରେ ଆମେ ଯିବା ମା କାଳିଜାଇ ଟେମ୍ପଲ୍। ତ ଆପଣମାନେ ଦେଖିବେ ଏକ୍ସପ୍ଲୋର ଗଞ୍ଜାମ ସିରିଜ୍ର ଏଇଟା ହେଉଛି 12 ନମ୍ବର ଏପିସୋଡ଼। ତ କ୍ଷମା ଚାହିଁବି। ତ ଏଇଟା ହେଉଛି 12 ନମ୍ବର ଏପିସୋଡ଼। ତ ମୁଁ ଟିକେ ଦେହ ଖରାପ ଥିଲା ଯେ ସେଥି ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆ ପଛରେ ଥିଲା ଆମେ ଯାଇଥିଲୁ ଦାରିଙ୍ଗବାଡ଼ି ରାଇଡ଼୍ରେ, ଯଦି ଦେଖିନାହାନ୍ତି ତ ଯାଇକି ଦେଖିପାରିବେ। ତ ଏବେ ଚାଲନ୍ତୁ ବର୍ତ୍ତମାନ ଯିବା ମା କାଳିଜାଇ ଟେମ୍ପଲ୍। ତ ଭିଡ଼ିଓଟା କେମିତି ରହୁଛି ଆପଣମାନେ ଦେଖନ୍ତୁ। ତ ମିଶିବା ବାଟରେ, ତ let's go. ଆମେ ଆସି ପହଞ୍ଚି ସାରିଛୁ ବରକୂଳରେ। ତ ବରକୂଳର ଏଇଟା ହେଉଛି ବାଇକ୍ ଆଉ କାର୍ ପାର୍କିଂ। ତ ଏଠୁ ଆମେ ଯିବୁ ଏବେ ଚିଲିକା। ତ ଚାଲନ୍ତୁ ଯିବା, ଗାଡ଼ି ଫାଇନାଲି ଏଠି ପାର୍କ କରିକି ଏବେ ବାହାରିଲୁ ଯିବା ପାଇଁ। ତ ଭାଇମାନେ ଫାଇନାଲି ବରକୂଳରେ ଏଣ୍ଟର ହେଲା ଆମର ଅଫିସିଆଲି। ତ ଦେଖିପାରିବେ ଏଇଟା ହେଉଛି ପାନ୍ଥନିବାସଟା ବରକୂଳର। ତ ଏ ଭିତର ବାଟେ ହେଇକି ଏବେ ଲେଫ୍ଟ ସାଇଡ଼୍ ରାସ୍ତା ଦେଇକି ଯିବୁ। ଆଉ ଯଦି ଆପଣମାନେ ଆସୁଛନ୍ତି ଏଠି, ତ ଯଦି ରହିବା ପାଇଁ ଇଚ୍ଛା ଅଛି ତ ଏଠି ଆସିକି ରହିପାରିବେ। ସୋ ଭାଇମାନେ ଫାଇନାଲି ଆମେ ଆସିକି ତ ପହଞ୍ଚି ସାରିଛୁ, କିନ୍ତୁ ଆମର ବୋଟ୍ରେ 12 ଜଣ ଦରକାର। ତ 12 ଜଣ ନାହାନ୍ତି, ଏବେ ବର୍ତ୍ତମାନ ଆମେ 6 ଜଣ ହେଇଛୁ। ତ ଆଉ ବାକି 6 ଜଣ ଆସିଲେ ତ ଛାଡ଼ିବେ, କହୁଛନ୍ତି 10 ଜଣ ହେଲେ ବି ଛାଡ଼ିଦେବେ। ତ ଜଗିବା, ଆଉ 4 ଜଣ ହେଲେ ହେଇଯିବ। ତ ଦେଖିବା କ'ଣ ହେଉଛି। ୱାଟର ସ୍ପୋର୍ଟ ଆକ୍ଟିଭିଟି ପାଇଁ ଅଛି ଏ ଜାଗାଟି, ଦେଖିପାରିବା। ତ ଚାଲନ୍ତୁ ଟିକେ ଦେଖେଇଦେବା ଆପଣମାନଙ୍କୁ ବି। ABC water sports OTDC। So ଭାଇମାନେ ସମୟର ଅପେକ୍ଷା ପରେ ଆମର 12 ଜଣ ହେଇସାରିଛୁ। ତ ଏବେ ଫାଇନାଲି ବାହାରିଲୁ ଯିବା ପାଇଁ ଏଠୁ। ତ ଏଠି 2 3ଟା ପ୍ରାଇଭେଟ୍ ବୋଟ୍ ଅଛି। ତ ଆମର ଏବେ ଏଇ ସାଇଡ଼୍ରେ ପଡ଼ୁଛି। ତ ଏଇ ସାଇଡ଼୍ ଏବେ ଦେଇକି ଯାଉଛୁ। ଗଭର୍ଣ୍ଣମେଣ୍ଟ ବୋଟ୍ରେ ବି ଯାଇପାରିବେ। ତ ଗଭର୍ଣ୍ଣମେଣ୍ଟ ବୋଟ୍ ବହୁତ ବିଜାର ରହୁଛି, ତ ପ୍ରାୟ 18 ଜଣ ହେଲେ ଛାଡ଼ୁଛନ୍ତି। ତ ସେଥିପାଇଁ ଆମେ ପ୍ରାଇଭେଟ୍ ବୋଟ୍ ପ୍ରିଫର କଲୁ। ତ ଚାଲନ୍ତୁ ଯିବା ଆଗରେ, ଦେଖିବା ଜର୍ଣ୍ଣିଟା କେମିତି ରହୁଛି, ତ ଆପଣମାନଙ୍କୁ ବି ଦେଖେଇବା। Let's go. 13ଟା ଜ୍ୟାକେଟ୍, ସମସ୍ତେ ଜ୍ୟାକେଟ୍ ପିନ୍ଧି ଆସ, ଜ୍ୟାକେଟ୍ ଜ୍ୟାକେଟ୍ ଧର। ଆଇଲାଡ କିଏ ଯଦି ଗଳେଇବ ମୁଁ ନା ନାହିଁ ହେଲା। ଆଇଲାଡ କିଏ ହେଲେ ତମେ ଲଗେଇନି। ଏଇଟା ଯିବ କିଏ? ଯେମିତି ଦେଖିପାରୁଛନ୍ତି ମୁଁ ଆସିକି ଫାଇନାଲି କାଳିଜାଇ ଟେମ୍ପଲରେ ପହଞ୍ଚି ସାରିଛି। ତ ଏଠିକାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବା। ତ ଦେଖିପାରିବେ ପ୍ରାୟ ଆମକୁ ଆସିବା ପାଇଁ ଲାଗିଲା ଗୋଟେ 45 ମିନିଟ୍, ମାନେ ତ ଗୋଟେ ପ୍ରାୟ 50 ମିନିଟ୍ ଲାଗୁଛି ଆସିବା ପାଇଁ। ପ୍ରାୟ 8 କିଲୋମିଟର ଦୂର ହେବ ଏଠିକି। ୱାଓ, ଆଜି ଟିକେ ମେଘୁଆ ପାଗ ଅଛି, ନହେଲେ ଭିଉଟା କ'ଣ ଦେଖାଯାଉଛି ଏଇଠି ଜାଣିଛନ୍ତି ନା, ପୁରା ଅଲଗା ପ୍ରକାର ଦେଖାଯାଉଛି। ଚାଲନ୍ତୁ ଯିବା। ଏଇଟା ହେଉଛି ମେନ୍ ଟେମ୍ପଲଟା, ଯେଉଁଟାକି ଗୋଟେ କାଳିଜାଇ ଆଇସଲ୍ୟାଣ୍ଡରେ ମଝିରେ ଗୋଟେ ଅଛି। ଆଉ ଫିଲିଂ କ'ଣ, ବାহ, ଲୋକେସନଟା କ'ଣ ହେଇଛି ଦେଖିପାରୁଛନ୍ତି ତ, ପୁରା ଅଲଗା।
ଫାଇନାଲି ମନ୍ଦିରରେ ଦର୍ଶନ କରିକି ଏବେ ଆସିସାରିଛୁ। ତ ମନ୍ଦିର ଭିତରେ ଆପଣମାନଙ୍କୁ ମୋବାଇଲ ଏଲାଉ ନାହିଁ। ତ ସାଇଡ଼୍ ସାଇଡ଼୍ରୁ ଯାହା କିଛି ଅଛି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ, ଏଇ ସାଇଡ଼୍ରେ ଅଛି ବଢ଼ିଆ ଗୋଟେ ଭ୍ୟୁ ପଏଣ୍ଟ, ଦେଖିପାରିବେ। ତ ମସ୍ତ ଏଠି ଭ୍ୟୁ ଅଛି। ତ ଏଠି ଆରାମରେ ଫଟୋ ଉଠାଇବେ। ଆଉ କିଛିଟା ରେଷ୍ଟ ଏରିଆ ଅଛି। ତ ଗୋଟେ ଦୁଇଟା ଭାଙ୍ଗି ଯାଇଛି। ତ ଏଠି ଅଛି ରେଷ୍ଟ ଏରିଆ, ଆପଣମାନେ ଏଠି ବସିପାରିବେ। ଆଉ ରହିଲା ଏଠି ପ୍ରସାଦ ଦୋକାନ ଗୁଡ଼ାକ, କୋଲ୍ଡ ଡ୍ରିଙ୍କସ୍ ଦୋକାନ ଗୁଡ଼ାକ ସବୁ ଅଛି। ତ ଏମିତି କିଛି ଅଛି। ତ ପବନ ଟିକେ ଆସୁଛି, ସେଥିପାଇଁ ସରି। ତ ଏଠି ଅଛି ପ୍ରସାଦ ଦୋକାନ ଗୁଡ଼ାକ। ଆଉ ଏଠି କିଛି ଏମିତି କିଛି ଅଛି ଚାରି ସାଇଡ଼ର ଦୃଶ୍ୟ। ଭୋଜନାଳୟ ବି ଗୋଟେ ଅଛି ୟାର, ଏଠି ଦେଖିପାରିବେ। ତ ଏ ମୟୂର ଗୋଟେ କୁଆଡ଼େ ପଳେଇ ଆଇଛି। କିଛି ଚାରି ସାଇଡ଼ର ଦୃଶ୍ୟ ଏମିତି ଅଛି। ମାନେ ଆଜି ଟିକେ ଦେଖିପାରିବେ, ପାଣି ଟିକେ ଅଧିକ ଉଠୁଛି, ପୁରା ଚହଲୁଛି ପୁରା। ଆଉ ପବନ ଅଧିକ ହେଉଥିବା ଯୋଗୁଁ ପାଣିଟା ପୁରା ଚହଲୁଛି। ସୋ ଗାଇସ୍, ଫାଇନାଲି ବୁଲିକି ଆସିସାରିଲୁ। 1:31 13 ହେଲାଣି। ତ ଚାଲନ୍ତୁ, ଫାଇନାଲି ବାହାରିବା, ଯିବା ଆଉ। ସୋ ଭାଇମାନେ, ଫାଇନାଲି ଯାଇକି ଆସିସାରିଛୁ। ତ ଆପଣମାନଙ୍କୁ ଯଦି ଏଇଠି ଆସୁଛନ୍ତି, ତ ପ୍ରାୟ ଯିବା ପାଇଁ ଗୋଟେ ଘଣ୍ଟା, ଆସିବା ପାଇଁ ଘଣ୍ଟେ ଘଣ୍ଟା ଲାଗିବ। ତ ସେଠି ବୁଲିବେ ଗୋଟେ ଅଧଘଣ୍ଟାଟି, ତ ପୁରା ପାଖାପାଖି ଗୋଟେ 2-3 ଘଣ୍ଟା ଲାଗିଯାଉଛି। ତ ଦେଖିବେ, ପାନ୍ଥନିବାସରେ ଗଭର୍ଣ୍ଣମେଣ୍ଟ ବୋଟ୍ ବି ମିଳିଯାଉଛି ଆପଣମାନଙ୍କୁ। ତ ଗଭର୍ଣ୍ଣମେଣ୍ଟ ବୋଟ୍ର ପ୍ରାଇସ୍ I think 130, 150 ଭିତରେ ରହୁଛି। ଆଉ ପ୍ରାଇଭେଟ୍ ବୋଟ୍ ରହୁଛି ₹100। ତ ଦେଖିବେ, ଯଦି ହେବ, ଯଦି ଆପଣ ଯାଇକି ଯାଉଛନ୍ତି ଯାଆନ୍ତୁ। ତ ଆମେ ଯାଇକି ପ୍ରାଇଭେଟ୍ ବୋଟ୍ରେ ଆସିଲୁ ଏବେ। ତ ଟିକେ ଜଗିବାକୁ ପଡ଼ୁଛି, ସକାଳୁ ଟିକେ ଆସନ୍ତୁ, ଜଲ୍ଦି ଜଲ୍ଦି ମିଳିଯିବ। ତ ଫାଇନାଲି ବାଇକ୍ ଉଠେଇବା, ଯିବା। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ମୁଁ ଏବେ ଗଲାବେଳେ ଅଛି ରମ୍ଭା ଚିଲିକା ଲେକ୍, ତ ବାଟରେ ଅଛି। ତ ଯଦି ହେବ, ଯଦି ଯିବି, ତ ଆପଣମାନଙ୍କୁ ଦେଖିବାକୁ ମିଳିବ ନେକ୍ସଟ ବ୍ଲଗ୍ରେ। ତ ମୋ ସହିତ ଆସିଥିଲା ଆମ ଦୀପ ଭାଇ। ତ ଆର ଫାଷ୍ଟ ଏକ୍ସପିରିଏନ୍ସ କେମିତି ଲାଗିଲା ରେ?
ପୁରା କେରକେରା।
କେରକେରା ଲାଗିଲା ନା? ତ ଆର ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ତ ଆକୁ ଭଲ ଲାଗିଲା। ତ ଭିଡ଼ିଓଟା କେମିତି ଦେଖନ୍ତୁ, ବେଶୀ କିଛି ନଥିଲା, ଯାହା କିଛି ବି ଥିଲା ମୁଁ ଆପଣମାନଙ୍କୁ ପୁରା ଦେଖାଇବା ପାଇଁ ଚେଷ୍ଟା କଲି। ତ ମିଶିବା ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଚାଲ ଚାଲ ଚାଲ।